ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସୋନପାମ୍ପୁଡ଼ି। ଆଉ ସୋନପାମ୍ପୁଡ଼ି ବହୁତ ହି ବଢ଼ିଆ ଲାଗେ ଆପଣ ଯଦି ମାର୍କେଟରୁ ଖାଆନ୍ତି। ତ ଘରେ ଆମେ ବନେଇବା ଚାଲନ୍ତୁ, ଆଉ ବହୁତ କମ୍ ସମୟରେ ଆଉ ଘର ଇନଗ୍ରେଡ଼ିଏଣ୍ଟସରେ ବହୁତ ହି ବଢ଼ିଆ ଟେଷ୍ଟି ପୁରା ମାର୍କେଟ ଭଳିଆ ପ୍ରସ୍ତୁତ ହେବ। ଆପଣ ଦେଖିପାରୁଥିବେ ମାର୍କେଟ ଭଳିଆ କେମିତି ପୁରା ଲେୟର ଲେୟର ହେଇଛି ଆମର ସୋନପାମ୍ପୁଡ଼ିଟି। ତ ଚାଲନ୍ତୁ ଆମେ ଦେଖିବା ଏଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଦରକାର। ତ ଏଥିପାଇଁ ପ୍ରଥମତଃ ଗୋଟେ କପ୍ ବେସନ ଦରକାର, ଆଉ ସେଥିରେ ହାଫ୍ କପ୍ ମଇଦା ଦରକାର, ଘିଅ, ଆଉ ଏଇଟା ଦେଖନ୍ତୁ ମୁଁ ନେଇଛି ଗୁଜୁରାତି, ଯାହାକୁ ଗୁଣ୍ଡ କରି ୟୁଜ୍ କରିଛି। ତ ଦେଖନ୍ତୁ, ପ୍ରଥମେ ଆମେ ଗୋଟେ କଣ୍ଟେନର ନେବା ଆଉ କଣ୍ଟେନର ଭିତରେ ଆମେ କ'ଣ କରିବା, ଗୋଟେ ଜାଲି ରଖିକି ତା ଦେହରେ ଏଇ ବେସନ ଆଉ ମଇଦାକୁ ଭଲ ଭାବରେ ଛାଣିଦେବା, ଯାହାଦ୍ୱାରା କି ୟା ଦେହରେ କୌଣସି ଲମ୍ସ ରହିବନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଏବେ ତା ଦେହରେ ଆମେ ଗୁଜୁରାତି ଗୁଣ୍ଡକୁ ବି ପକେଇକି ତାକୁ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ଗୋଟେ ପୁରୁଣା ପ୍ୟାନ୍ଟେ ନେବା। ସେଇ ପ୍ୟାନ୍ରେ ଆମେ କ'ଣ କରିବା, ଘିଅ ଦେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିଦେବା, କାରଣ ଆମେ ଯେତେବେଳେ ଶିରା ପ୍ରସ୍ତୁତ କରିବା ୟା ଦେହରେ ହିଁ ଆମକୁ ଜାଲି କରିବାର ଅଛି। ତ ସେଥିପାଇଁ ୟାକୁ ଆପଣ ଗ୍ରୀସ୍ କରିକି ସାଇଡ଼୍ କରି ରଖିଦିଅନ୍ତୁ। ତ ଦେଖନ୍ତୁ, ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଦେଖେଇଥିବା ଘିଅ ଆପଣ ପୁରା ଏଥିରେ ଦେବେ। ଘିଅଟା ଟିକେ ଅଧିକ କରିକି ଦେଲେ ଆମର ବହୁତ ହି ବଢ଼ିଆ ହେବ। ଘିଅ ଟିକେ ଏବେ ଉଷୁମ ଅଛି। ତ ଉଷୁମ ଥିବା ଅବସ୍ଥାରେ ଆପଣ ଏବେ କ'ଣ କରିବେ, ସେ ଯେଉଁ ଆମେ ଛାଣିକି ରଖିଥିଲେ ମଇଦା ବେସନ, ତାକୁ ୟା ଦେହରେ ପକେଇକି ଆମେ ୟାକୁ ଭଲ ଭାବରେ ମିଶାଇବା। ତ ଦେଖନ୍ତୁ, ଏମିତି ଧୀରେ ଧୀରେ ଆପଣ ମିଶାଇଲା ପରେ ଇଏ ପୁରା ଏମିତି ଘିଅ ଆବଜର୍ଭ କରିଦେବ। ତାପରେ ଆପଣ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମିଶାଉଥାନ୍ତୁ। ତାପରେ ଦେଖିବେ ଧୀରେ ଧୀରେ ଇଏ ଘିଅ ରିଲିଜ୍ କରିବ। ତ ଏବେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ୟା ଦେହରୁ ଘିଅ ବାହାରିଲାଣି। ଆଉ ଧୀରେ ଧୀରେ ଦେଖନ୍ତୁ ଏଇଟା କେମିତି ସଫ୍ଟ ହେଇଯାଉଛି। କିନ୍ତୁ ଏଇ ପ୍ରୋସେସଟା ବହୁତ ଧ୍ୟାନ ଦେଇ କରିବେ ଆପଣ, ଜମା ଗ୍ୟାସ୍ ଫ୍ଲେମ୍କୁ ହାଇ କରିବେନି, ନହେଲେ ଇଏ ପୋଡ଼ିଯିବ। ତ ଏବେ ଲକ୍ଷ୍ୟ କରିପାରୁଥିବେ ଇଏ ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଆଉ ଟିକେ ମେଲ୍ଟ ହେଇଗଲେ ଆମକୁ ୟାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରି ତଳେ ରଖିଦେବା, କାରଣ ଇଏ ଗ୍ୟାସ୍ ଉପରେ ରହିଲେ ଆହୁରି ଗୋଲ୍ଡେନ୍ କଲର୍ ହେଇଯିବ, ଯେଉଁଟାକି ସୁନପାମ୍ପୁଡ଼ିର କଲର୍ ଆମର ଟିକେ ୟେଲୋ ଅଛି। ତ ତଳେ ଆମେ ଆଣିକି ୟାକୁ ମିଶାଇବା। ତ ଦେଖନ୍ତୁ, ଏବେ ଇଏ ପୁରା ପରଫେକ୍ଟ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ୟାକୁ ତଳକୁ ନେଇ ଆସିବା। ତ ଦେଖନ୍ତୁ, ଏବେ ମୋତେ ଚିନି ଶିରା କରିବାର ଅଛି। ଗୋଟେ ବଡ଼ କପ୍ ମୁଁ ନେଇଛି ଚିନି, ତା ଦେହରେ ମୁଁ ହାଫ୍ କପ୍ ଦେବି ପାଣି। ଦେଖନ୍ତୁ, ଏବେ ଭଲ ଭାବରେ ମିଶାଇବେ। ତାପରେ ୟାକୁ ଟିକେ ମିଶାଇଲା ପରେ ଆମେ ୟା ଦେହରେ ଟିକେ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦେଇଦେବା ଦ୍ୱାରା ଇଏ ଭଲ ଭାବରେ ମିଶିବ, ଆମ ଶିରାଟି ତଳେ ବସିଯିବନି। ତ ଦେଖନ୍ତୁ, ତଳେ ଆମେ ରଖିଥିବା ଯେଉଁ ବେସନ ମଇଦାର ଯେଉଁ ବ୍ୟାଟରଟା ଆମେ ପ୍ରସ୍ତୁତ କରିଥିଲେ, ତାକୁ ଭଲ ଭାବରେ ମିଶାଉଥିବେ, କାରଣ ଏ ବିଣ୍ଡା ହେଇଯିବ। ତାକୁ ଏମିତି ତଳେ ଆମେ ମିଶାଇଲେ ଦେଖନ୍ତୁ ଧୀରେ ଧୀରେ ଏହାର କଲର୍ ବି କେତେ ସୁନ୍ଦର ପୁରା ଆମର ସୁନପାମ୍ପୁଡ଼ିର କଲର୍ ଆସିଗଲା। ତ ଦେଖନ୍ତୁ, ଆମର ଏମିତି ଶିରା ତ ଟିକେ ଟିକେ ଆମର ହେଇ ଆସିଲାଣି। ଆମେ ଦେଖିବା ଚିପଚିପା ହେଇଛି ନା ନାହିଁ। ନା, ଆମର ହେଇନି, କିନ୍ତୁ ଆମକୁ ଆହୁରି ୟାକୁ ଭଲ ଭାବରେ ଫୁଟେଇବାର ଅଛି। କିନ୍ତୁ ଏବେ ତ ଶିରାର କଲର୍ ଆସିଗଲାଣି। ତ ଆମେ ଗୋଟେ ଜାଗାରେ ନେଇକି ଆମେ ଦେଖିବା, ତା ଦେହରେ ପାଣି ପୂରେଇକି ତା ଦେହରେ ଦେଖିବା। ମୁଁ ଉଖୁଡ଼ା ପ୍ରସ୍ତୁତ କଲାବେଳେ ଆପଣଙ୍କୁ ଦେଖେଇଛି ବହୁତ ଥର। ତ ଆପଣ ଏମିତି ହାତରେ ଏମିତି ଦେଖିବେ, ଚକୋଲେଟ୍ ଭଳିଆ ଏମିତି ଗୋଲ ଗୋଲ ହେଇକି ହେଇପାରୁଛି, କାରଣ ଶିରା ଆମର ପରଫେକ୍ଟ ହେଲେ ହିଁ ସୁନପାମ୍ପୁଡ଼ି ଆମର ବହୁତ ବଢ଼ିଆ ହେବ। ଶିରା ହିଁ ଆମର ମେନ୍ ୟାର ଇନଗ୍ରେଡ଼ିଏଣ୍ଟସ୍। ତ ଆପଣ ଦେଖିପାରୁଥିବେ ଇଏ ପୁରା ଏବେ ରେଡ଼ି ଅଛି। ତ ଆମେ ୟାକୁ କ'ଣ କରିବା, ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା। ତ ଦେଖନ୍ତୁ, ଯେଉଁ ପ୍ୟାନ୍ଟି ଆମେ ରଖିଥିଲେ ସେଇ ପ୍ୟାନ୍ରେ ଏବେ ଆମେ କ'ଣ କରିବା, ସେଇ ଶିରାକୁ ଆଣିକି ଢାଳିବା। ଦେଖିପାରୁଥିବେ ଶିରାର କଲର୍ କେତେ ସୁନ୍ଦର ହେଇଛି। ଆଉ ୟାକୁ ଢାଳି ସାରିଲା ପରେ ଆପଣ ସେଇ ଜାଗାରେ ସାଙ୍ଗେ ସାଙ୍ଗେ କ'ଣ କରିବେ, ପାଣି ପୂରେଇକି ରଖିଦେବେ, ନହେଲେ ଆପଣଙ୍କୁ ମାଜିଲା ବେଳେ ବହୁତ ଅସୁବିଧା ହେବ। ତେଣୁ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ, ଏବେ ପାଣି ପୂରେଇକି ରଖିଦେବେ। ତ ଦେଖନ୍ତୁ, ଏବେ ଶିରାକୁ ଆମେ କ'ଣ କରିବା, ଜୋର ଜୋର କରିକି ଆମେ ତାକୁ ମିଶାଇବା। ଏଇ ପ୍ରୋସେସଟା ହିଁ ମେନ୍, ଆମକୁ ୟାକୁ ଜାଲି କରିବାର ଅଛି। ତେଣୁ ଆପଣ ୟାକୁ ଟିକେ ଭଲ ଭାବରେ ମିଶାଇବେ, ଆଉ ମିଶାଇଲା ବେଳେ ଟିକେ ଜୋର ଜୋର କରି ମିଶିଲେ ମିଶିଯିବ। ତ ଏବେ ଦେଖନ୍ତୁ, ଟିକେ ବହଳିଆ ହେଇ ଆସିଲା। ମୁଁ ଗୋଟେ ଫୋକ୍ ନେଇକି ୟାକୁ ଆହୁରି ଜୋର ଜୋରେ ମିଶାଉଛି, ଯାହାଦ୍ୱାରା କି ଫୋକ୍ ଦ୍ୱାରା ହିଁ ଆମର ଏଇ ଜାଲିଟା ପ୍ରସ୍ତୁତ ହେବ। ଯେମିତି ସୋନପାମ୍ପୁଡ଼ିର ଜାଲିଟା ପ୍ରସ୍ତୁତ ହୁଏ, ତ ଆମକୁ ଫୋକ୍ ଦେଇକି ଭଲ ଭାବରେ ମିଶାଇବାର ଅଛି।
ତ ଦେଖନ୍ତୁ, ଇଏ ତ ପୁରା ରେଡ଼ି ହେଇଗଲାଣି। ଏବେ ଜାଲି ପୁରା ପ୍ରସ୍ତୁତ ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ଏବେ ପୁରା ଟାଇଟ୍ ହେଇଯାଇଛି। ଏବେ ଆମେ ତାର ଭଳିଆ ୟାକୁ କାଢ଼ି ପାରୁଛେ ପୁରା ଲେୟର ଲେୟର କରିକି, ଆପଣ ଦେଖିପାରୁଥିବେ। ତ ଏବେ ଆମେ କ'ଣ କରିବା, ୟା ଦେହରେ ଯେଉଁ ଆମେ ବ୍ୟାଟର ପ୍ରସ୍ତୁତ କରିଥିଲେ ବେସନର, ତା ଦେହରେ ଆଣିକି ପକାଇଦେବା। ଆଉ ବ୍ୟାଟରଟା ପୁରା ଥଣ୍ଡା ହେବା ଜରୁରୀ। ଯଦି ବ୍ୟାଟରଟା ଟିକେ ଗରମ ଥିବ, ତାହେଲେ ଇଏ ଭଲ ଭାବରେ ପ୍ରସ୍ତୁତ ହେଇପାରିବନି। ତ ଏବେ ଦେଖନ୍ତୁ, ସେ ବ୍ୟାଟର ଦେହରେ ପକାଇଦେଲି। ଏବେ ୟାକୁ ଭଲ ଭାବରେ ଜୋର ଜୋର କରିକି ଆପଣ ୟାକୁ ମିଶାଇବେ। ମିଶାଇଲା ବେଳକୁ ଆପଣ ଦେଖିପାରୁଥିବେ, ପୁରା ସୁନପାମ୍ପୁଡ଼ିର କେମିତି ପୁରା ଜାଲି ବାହାରିଛି। ପୁରା ଦେଖିପାରୁଥିବେ କେତେ ସୁନ୍ଦର ୟାର ଲେୟର ଆସୁଛି। ଆପଣ ଦେଖନ୍ତୁ କି ସୁନ୍ଦର ଭାବରେ ୟାର ଲେୟର ଆସିଛି। ତ ଇଏ ପୁରା ଆମର ପରଫେକ୍ଟ ଅଛି ସୁନପାମ୍ପୁଡ଼ି ପାଇଁ। ଦେଖନ୍ତୁ, ଏମିତି ୟାକୁ ମିଶାଉଛି ଆଉ ଆପଣ ଯେତେ ଭଲ ଭାବରେ ୟାକୁ ମିଶାଇ ପାରିବେ। ତ ଦେଖନ୍ତୁ, ଏମିତି ତାକୁ କାଢ଼ିକି ହାତରେ ଜାଲି ଜାଲି କରିବେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ପୁରା ସୁନପାମ୍ପୁଡ଼ି ଭଳିଆ ହେଇଛି। ତ ୟାକୁ ଆମେ ଏବେ ସେଟ୍ କରିବା। ତ ଦେଖନ୍ତୁ, ସେଟ୍ କରିବା ପାଇଁ ମୁଁ ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛି, ତା ଦେହରେ ଟିକେ ଘିଅ ଲଗେଇଦେଲି। ଆଉ ତାପରେ ଏବେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ତାକୁ ଆଣିବା, ଏଥିରେ ପକେଇକି ତାକୁ ଭଲ ଭାବରେ ଆପଣ ପ୍ରେସ୍ କରିକି ସେଟ୍ କରନ୍ତୁ। ତ ଏବେ ମୁଁ ୟାକୁ ଭଲ ଭାବରେ ସେଟ୍ କରି ତା ଦେହରେ ମୁଁ ତାକୁ ଟିକେ କଟ୍ ମାର୍କ ଦେଇଦେଉଛି, କାରଣ ଆପଣ ଯେତେବେଳେ ଏଇଟା ଭଲ ଭାବରେ ପ୍ରସ୍ତୁତ ହେଇଯିବ, ସେତେବେଳେ ୟାକୁ କାଢ଼ିବା ବହୁତ କଷ୍ଟ ହେବ ଯେତେବେଳେ ସେଟ୍ ହେଇଯିବ। ତ ସେଥିପାଇଁ ଆପଣ କଟ୍ ମାର୍କ ଦେଲେ ପୁରା ବଢ଼ିଆ ଭାବରେ ପିସ୍ ହେଇକି ବାହାରିବ। ଆଉ ଆପଣ ୟାକୁ କେତେ ସେଟ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କାରଣ ବହୁତ ଜଣ ସଫ୍ଟ ଖାଇବାକୁ ଭଲ ପାଆନ୍ତି ଆଉ ବହୁତ ଜଣ ହାର୍ଡ଼ ଖାଇବାକୁ ଭଲ ପାଆନ୍ତି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏବେ ମୁଁ ୟା ଉପରେ ଟିକେ ଟିକେ ପିସ୍ତା ପକାଇ ଦେଉଛି। ପିସ୍ତା କାଟିକି ରଖିଛି। ପିସ୍ତା ବଦଳରେ ଆପଣ କାଜୁ ବି ପକାଇ ପାରିବେ, କିସମିସ୍ ବି ଦେଇପାରିବେ, ଦେଖିବାକୁ ସୁନ୍ଦର ଲାଗିବ। ତ ଦେଖନ୍ତୁ, ମୋର ତ ଏବେ ପୁରା ସେଟ୍ ହେଇଗଲା। ମୁଁ ଏବେ କାଢ଼ୁଛି, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ହେଇଛି। ଆପଣ ଦେଖିପାରୁଥିବେ ପୁରା କେମିତି ସୁନ୍ଦର ଲେୟର ୟାର ଦେଖାହେଉଛି, ଯେମିତି ସୋନପାମ୍ପୁଡ଼ିର। ଆଉ ଘିଅରେ ପୁରା ପ୍ରସ୍ତୁତ ହେଇଛି, ତ ପୁରା ବଢ଼ିଆ ହେଇଛି। ଆପଣ ଆହୁରି ବହୁତ ସମୟ ରଖିପାରିବେ ଆଉ କାଲି ଏଇଟା ରଖିଲେ ଇଏ ପରଫେକ୍ଟ ଆହୁରି ବହୁତ ବଢ଼ିଆ ସେଟ୍ ହେଇଯିବ। ତ ଆପଣଙ୍କୁ ମୁଁ କାଢ଼ିକି ଆଉ ଟାଣିକି ଦେଖାଉଛି। ୱାଓ, ପୁରା ଦେଖନ୍ତୁ, ମାର୍କେଟ ଭଳିଆ ହେଇଛି ନା ଇଏ ପୁରା ସୁନପାମ୍ପୁଡ଼ି ଆପଣଙ୍କର। ତ ଦେଖନ୍ତୁ, ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ସୁନପାମ୍ପୁଡ଼ି। ଆପଣ ୟାକୁ ଯେତେ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଏୟାର ଟାଇଟ୍ କଣ୍ଟେନରରେ ରଖିଦେଇ ପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।